ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଲେ ଶିଖର ଧୱନ। କ'ଣ କହିଲେ ମିଷ୍ଟର ଆଇସିସି ରୋହିତ ଶର୍ମାଙ୍କୁ ନେଇ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପୂର୍ବତନ କ୍ରିକେଟର ଶିଖର ଧୱନ 2013 ଆଇସିସି ଚାମ୍ପିୟନ୍ସ ଟ୍ରଫିର ଯାତ୍ରା, ରୋହିତ ଶର୍ମାଙ୍କ ସହ 9 ବର୍ଷର ଓପନିଂ ପାର୍ଟନରସିପ୍, ଯାହା ସେହି ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ ହୋଇଥିଲା, ସେହି ବିଷୟରେ ଷ୍ଟାର ସ୍ପୋର୍ଟସ ଏବଂ ଜିଓ ହଟଷ୍ଟାର ଦି ଶିଖର ଧୱନ ଏକ୍ସପିରିଏନ୍ସ ନାମକ ଏକ ସ୍ୱତନ୍ତ୍ର ଧାରାବାହିକର ଅଧିନାୟକ ଭାବେ ରୋହିତ ଶର୍ମାଙ୍କ ବିଷୟରେ ତାଙ୍କର ଚିନ୍ତାଧାରା ବିଷୟରେ କହିଥିଲେ। 2013ରୁ 2025 ପର୍ଯ୍ୟନ୍ତ 12 ବର୍ଷର ଅଭିଜ୍ଞତା ବହୁତ କିଛି। ରୋହିତ ଶର୍ମା ବହୁତ କିଛି ଦେଇ ଗତି କରିଛନ୍ତି। ସେ ପେସରେ କିପରି କାମ କରିବେ ଏବଂ ପ୍ଲେୟାରମାନଙ୍କୁ କିପରି ଏକାଠି କରିବେ ତାହା ଜାଣନ୍ତି। ସେ ଲିଡର ଭାବରେ ସେ ଜଣେ ପରିପକ୍ୱ ହୋଇସାରିଛନ୍ତି। ସେ ଜାଣନ୍ତି କେତେବେଳେ ନର୍ମ ହେବାକୁ ପଡ଼ିବ ଓ କେତେବେଳେ ପଛକୁ ହଟିବାକୁ ପଡ଼ିବ। ଏହା ଏକ ଉତ୍ତମ ସନ୍ତୁଳନ ଏବଂ ପ୍ଲେୟାରମାନଙ୍କ ସହିତ ରୋହିତଙ୍କ ସମ୍ପର୍କ ଆଶ୍ଚର୍ଯ୍ୟଜନକ। ଆମେ ଏକ ମହାନ ପରିସ୍ଥିତିରେ ଅଛୁ, ଧୱନ ଷ୍ଟାର ସ୍ପୋର୍ଟସ ଏବଂ ଜିଓ ହଟଷ୍ଟାରରେ କହିଛନ୍ତି। ଏହି ଓପନିଂ ଯୋଡ଼ି ନିଷ୍ପତ୍ତି ସେହି ମ୍ୟାଚ୍ର ଅଧ ଦିନ ପୂର୍ବରୁ ନିଆଯାଇଥିଲା। ସେତେବେଳେ ମୁଁ ମଧ୍ୟ ନୂଆ ଥିଲି ଏବଂ ମୁଁ ନିଜ ଦୁନିଆରେ ଥିଲି। ମୁଁ ପୁନରାଗମନ କରିଥିଲି ଏବଂ ଭଲ ପ୍ରଦର୍ଶନ କରିବାକୁ ପଡ଼ିଥିଲା। କିନ୍ତୁ ଏମ୍ଏସ୍ ଧୋନି ଏହି ନିଷ୍ପତ୍ତି ନେଇଥିଲେ ଯେ ରୋହିତ ଶର୍ମା ଓପନିଂ କରିବେ। ତେଣୁ ମୁଁ ଏହା ବିଷୟରେ ଅଧିକ ଚିନ୍ତା କରିନଥିଲି। ମୁଁ ଭାବିଥିଲି, ଯଦି ରୋହିତ ଓପନିଂ କରନ୍ତି, ତେବେ ଆମେ ଏକାଠି ବ୍ୟାଟିଂ ଉପଭୋଗ କରିବୁ, ଧୱନ ଏହା ପ୍ରକାଶ କରିଥିଲେ। ସେ ଆହୁରି କହିଛନ୍ତି, ପ୍ରଥମ ମ୍ୟାଚ୍ରେ ଆମେ ଏତେ ଭଲ କରିଥିଲୁ। ଆମେ କୌଣସି ୱିକେଟ୍ ନ ହରାଇ 100 ରନ୍ କରିଥିଲୁ। ୱିକେଟ୍ ସିମ୍ ହେଉଥିବାରୁ ଆମେ ଦଶମ ଓଭର ପର୍ଯ୍ୟନ୍ତ 30ରୁ 35 ରନ୍ କରିପାରିନଥିଲୁ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ଆମ ଯୋଡ଼ି ଏତେ ହିଟ୍ ହେବ ଏବଂ 10 ବର୍ଷ ଧରି ଆମେ ଖେଳିଥିଲୁ। ଦେଖିବାର କଥା, ରୋହିତ ଶର୍ମାଙ୍କ ସହିତ ଆଉ କେଉଁ ଯୋଡ଼ି ଏତେ ଦିନ ଟେକୁଛି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ ଶୁଭମନ ଗିଲ୍ ଯୋଡ଼ି ହିଟ୍ ହେବ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।